Hello everyone, welcome to my YouTube channel Physical Education Coaching Hub में। ସୋ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍। ତ ମୁଁ ଏ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କୁ ପ୍ରିପାରେସନ୍ କରୁଥିଲି, ଆମର 50ରୁ ନେଇକି 75 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ ଆପଣଙ୍କ ସହିତ କରିଦେଇଥିଲୁ ୱିଥ୍ ଏକ୍ସପ୍ଲାନେସନ୍। ଦେନ୍ ଆଜି 76ରୁ ଆମେ 20 କ୍ୱେଶ୍ଚିନ୍ ଦେଖିବା, ୟାନି କି 96। ତ ଆମେ କ୍ଲାସ୍କୁ ବେଶୀ ଲେନ୍ଦି କରିବାନି, ଜଷ୍ଟ 20 20 କ୍ୱେଶ୍ଚିନ୍ ପ୍ରତିଦିନ ପ୍ରିପାରେସନ୍ କରିବା। ଆପଣ କ୍ୱେଶ୍ଚିନ୍ ଦେଖିବେ, ଏକ୍ସପ୍ଲାନେସନ୍ ଦେଖିବେ, ଭିଡ଼ିଓ ବି ଆପଣ ଦେଖିବେ। କ୍ୱେଶ୍ଚିନ୍ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଆମେ 76 ଠାରୁ ଦେଖିବା, ତ ଆଉ ଡେରି ନକରି ଆପଣଙ୍କୁ ଷ୍ଟାର୍ଟ କରିବା। ଦେନ୍ 76 କହୁଛି, Intermural competition are important for, intermural competition are important for school level, college level, university level, then all of this. Answer କୁହନ୍ତୁ ଆପଣ। ଆର ଆନ୍ସର୍ ହେବ ସ୍କୁଲ ଲେବୁଲ୍। ଏଠି ହାଇଲାଇଟ୍ ଅଛି all of this. All of this କେବେ ବି ହେବନି। ମୁଁ ଆପଣଙ୍କୁ both intermural competition then extramural competition ବି ଆପଣଙ୍କୁ ଏକ୍ସପ୍ଲାନେସନ୍ କରି କହୁଛି। ଇଣ୍ଟରମୁରାଲ କମ୍ପିଟିସନ୍ କ'ଣ? With the college ground, with the college ground. Extramural ଅଛି without college ground yeah field. ଇଣ୍ଟରମୁରାଲରେ ଆମର ଇଣ୍ଟରମୁରାଲ କ'ଣ? ସମସ୍ତେ ପାର୍ଟିସିପେଟ୍ କରିବେ। କ'ଣ କରିବେ? ପାର୍ଟିସିପେଟ୍ କରିବେ। ପାର୍ଟିସିପେସନ୍। ଦେନ୍ ଏକ୍ସଟ୍ରାମୁରାଲ କ'ଣ ହେବ? ଆଚିଭମେଣ୍ଟ। ଆଚିଭମେଣ୍ଟ, ଆପଣଙ୍କ ଟିମ୍ ମାନଙ୍କର କୌଣସି ଗୋଟେ ୟୁନିଭର୍ସିଟି ସହିତ ଖେଳୁଛି, ସେଠି ଆପଣ ଜିତିବା ପାଇଁ କ'ଣ କରିବେ? ଆଚିଭମେଣ୍ଟ କରିବେ। ଦେନ୍ ଯଦି ଆମର ଏକ୍ଜାମ୍ପଲ୍ ଦେଖିବା, କଲେଜ ଗ୍ରାଉଣ୍ଡ, କଲେଜ ହଉ, ସ୍କୁଲ। ଦେନ୍ ଏକ୍ସଟ୍ରାମୁରାଲ ଦେଖିବା, university level, inter university, inter university. Then ଦେଖିବା ଆମର ବୋଥ୍ 1913ରେ ବୋଥ୍ କି ଡିସ୍କଭର କରିଥିଲେ? ମାଇଚିଂ ଆଉ ମାଇଚିଂ ପ୍ଲସ୍ ଓଝା ବୋଥ୍ ଡିସ୍କଭର କରିଥିଲେ। କିନ୍ତୁ ଆମର ଯେଉଁ ଇଣ୍ଟରମୁରାଲ ଅଛି, ଇଣ୍ଟରମୁରାଲ କମ୍ପିଟିସନ୍, ମୁଁ ଏଠି ଆପଣ ଲେଖିଦେଉଛି, ଇଣ୍ଟରମୁରାଲ କମ୍ପିଟିସନ୍ 1885ରେ କ'ଣ ହେଇଥିଲା? ଫର୍ମେସନ୍ ହୋଇଥିଲା। ବାସ୍, ଆପଣ ଏମିତି ମୁଁ ଯେମିତି ଆପଣଙ୍କ ପାଇଁ ନୋଟ୍ ବନାଉଛି, ଆପଣ ସେମିତି ହିଁ ନୋଟ୍ ବନାନ୍ତୁ। ଆଉ ଏକ୍ଜାମ୍ରେ ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ତା ପ୍ରିଭିୟସ୍ରୁ ଟିକେ ନୋଟ୍ଟାକୁ ରିଭିଜନ୍ କରିଦେବେ। ଦେନ୍ ଦେଖିବା 77, the most effective method of teaching physical education skill. Physical education skill ଶିଖିବା ପାଇଁ ମୋଷ୍ଟ ଇଫେକ୍ଟିଭ୍ ମେଥଡ଼ କେଉଁଟା? Imitation method, trial and error method, then ଆସିଲା ମିରର ମେଥଡ଼, ଦେନ୍ ଆସିଲା ଡେମନଷ୍ଟ୍ରେସନ୍ ମେଥଡ଼। ଆଉ ସବୁଠୁ option number C is correct, demonstration method. Option number C is correct, demo method. Then ଆସିଲା ଇମିଟେସନ୍ ମେଥଡ଼। ଇମିଟେସନ୍ ମେଥଡ଼ କିଏ କରିଥାଏ? ଆମର ପ୍ରାଇମେରୀ ଚିଲଡ୍ରେନ୍ ମାନେ କରିଥାନ୍ତି, primary children, primary school children, primary school children. Then ଆସିଲା trial and error method. Trial and error method କିଏ ଦେଇଥିଲେ? ଥର୍ନଡାଇକ୍ ଦେଇଥିଲେ। ଦେନ୍ ଆସିଲା ମିରର ମେଥଡ଼। ସେମିତି କିଛି ନାହିଁ, ପ୍ରଥମେ ଆପଣ ମିରର ମେଥଡ଼କୁ କ'ଣ କରିବେ? ଏଲିମିନେସନ୍ କରିଦେବେ। ଦେନ୍ ଆସିଲା 78, the teacher teaching a class with large strength, which of the following technique is best? ଜଣେ ଟିଚର ମନେକର ଆପଣଙ୍କୁ କ୍ଲାସ୍ରେ ପଢ଼ାଉଛନ୍ତି, ଆପଣ ବହୁତ ଗୁଡ଼ିଏ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି ବା ଆସ୍ପିରାଣ୍ଟ ଅଛନ୍ତି, ଆପଣଙ୍କୁ ସେ କେମିତି ଷ୍ଟାଇଲରେ ପଢ଼େଇବେ? Debate, discussion, then practical, group work with lecture, lecture and class note, self study and discussion. ଏହାର ବେଷ୍ଟ ଆନ୍ସର୍ ହେବ option number C, lecture and class note. Lecture method କ'ଣ?
ଲେକ୍ଚର ମେଥଡ଼ ହେଉଛି ଷ୍ଟୁଡେଣ୍ଟ କଣ୍ଟେଣ୍ଟ କ'ଣ କରିବ, ସରି, ଲେକ୍ଚର କଣ୍ଟେଣ୍ଟ ଡେଲିଭରି କରିବ, ଡେଲିଭର ଦେବ। କିନ୍ତୁ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ପ୍ୟାସିଭ୍ ହେଇକି ରହିବେ। ସେମାନେ କିଛି ବି ରିଭର୍ସ କୋଶ୍ଚିନ୍ କାହାକୁ, ଲେକ୍ଚରଙ୍କୁ ପଚାରି ପାରିବେ ନାହିଁ। ସେଟା ହେଉଛି one way communication, one way communication teaching method. Then ଆସିଲା 79, in conduct of any sports competition, in conduct of any sports competition, the principle of management. ଆପଣ ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ କରିବେ, ସେଟା କେମିତି ମ୍ୟାନେଜମେଣ୍ଟ କରିବେ? ପ୍ଲାନିଂରେ କରିବେ, ଅର୍ଗାନାଇଜେସନ୍ କରିବେ, budgeting, all of these above. R suitable answer ହେଉଛି option number D, all of these. ମୁଁ କହିଦେଉଛି, ପ୍ଲାନ୍ ଆମର ମ୍ୟାନେଜମେଣ୍ଟ ପାଇଁ ଗୋଟେ ତାର ଅଛି କ'ଣ ଫର୍ମୁଲା? POSDCORB। ଓ ଛାଡ଼ି ଦିଅନ୍ତୁ। Planning, O for objective, then systematic, directing, then budget. ଏ ଦୁଇଟା ଆପଣ ଛାଡ଼ି ଦିଅନ୍ତୁ। ଦେନ୍ ଦେଖନ୍ତୁ, ପ୍ରଥମେ ଦେଖିବା planning, objective, systematic, directing, then ଆସିଲା ବଜେଟ୍। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ତାର ଫର୍ମୁଲାଟା ହେଉଛି POSDB, planning, objective, systematic, then ଆସିଲା ବଜେଟିଂ। ମୁଁ ଆପଣଙ୍କୁ ଡେଫିନେସନଟା ଟିକେ ନେକ୍ସଟ ଭିଡ଼ିଓରେ କହିଦେବି। ଫିର୍ ବି ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ସ୍ପୋର୍ଟସ୍ କମ୍ପିଟିସନ୍ କରିବେ, ସେଠି ପ୍ଲାନିଂ ହେବ। ଏଠି ଗୋଟେ ୱାର୍ଡ଼ ଦେଖନ୍ତୁ, ଲେଖା ହେଇଛି କ'ଣ? ବଜେଟ୍। କ'ଣ ଲେଖା ହେଇଛି? ବଜେଟ୍। ବଜେଟିଂ। ବଜେଟିଂ ଆମର ଯେଉଁ ହେବ, ଗୋଟେ ଡେଫିନାଇଟ୍ ପିରିୟଡ଼ ପାଇଁ କରିଥାନ୍ତି। ଡେଫିନାଇଟ୍ ପିରିୟଡ଼ କେତେ? ବଜେଟ୍ କେମିତି ପ୍ରିପାରେସନ୍ କରିବେ? ପ୍ରିଭିୟସ୍ ବଜେଟକୁ ଦେଖିକି ଆପଣ ପ୍ରିପାରେସନ୍ କରିବେ। ଲିମିଟେସନ୍ ପାଇଁ କେମିତି କରିବେ? ଲିମିଟେସନ୍ ବଜେଟ୍ ଆପଣ ଲିମିଟେସନ୍ ପାଇଁ କରିବେ, ନା କି ଲାଇଫ୍ ଲଙ୍ଗ୍ ପାଇଁ କରିବେ। ଦେନ୍ ଦେଖିବା 80 ନମ୍ବର। 80 ନମ୍ବର କହୁଛି, participation in recreational activity is large determine. ଯେଉଁମାନେ ଆମର ରିକ୍ରିଏସନ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେମିତି ସେମାନେ କ'ଣ କରିବେ? ଲାର୍ଜ ଡିଟରମାଇନ୍ ମୋଟିଭେସନ୍ ରହିବେ, ସୋସିଆଲ ଷ୍ଟାଟସ୍ ରହିବେ, ଇକୋନୋମିକ୍, ଦେନ୍ ଆସିଲା ଲାଇଫ୍ ଷ୍ଟାଇଲ୍। ଦେଖନ୍ତୁ, ଏଇଠି ଯେଉଁମାନେ ଆମର ରିକ୍ରିଏସନାଲ ପାର୍ଟିସିପେଟ୍ କରିବେ, ସେମାନେ କେବେ ହେଲେ ଇକୋନୋମିକ୍, ୟାନି କି ତାଙ୍କର ପଇସା ପ୍ରତି କେତେବେଳେ ଲୋଭ ନଥାଏ। ଦେନ୍ ଆସିଲା ଲାଇଫ୍ ଷ୍ଟାଇଲ୍। ଓଭିୟସଲି ଆପଣ ରିକ୍ରିଏସନାଲ କଲେ ଫିଜିକାଲ ଫିଟନେସ୍ ବି ରହିବେ। ଆର option number 1 is motivation. ଆପଣ ଯେମିତି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ୟାନି କି ଆଭ୍ୟନ୍ତରୀଣ ମୋଟିଭେସନରେ ଆପଣ କ'ଣ କରିପାରିବେ? ରିକ୍ରିଏସନାଲରେ ପାର୍ଟିସିପେଟ୍ କରିପାରିବେ। ଦେନ୍ ଆସିଲା 81, କହୁଛି recreation ability and acceleration ability are the form of. ଦେଖନ୍ତୁ, the flexibility, agility, endurance and speed. Flexibility, agility, endurance and speed. Recreational ability and then acceleration ability is speed. ତାର ଏକ୍ଜାମ୍ପଲ୍ ଅଛି କ'ଣ? ସ୍ପିଡ୍। ଆମର ଦେଖନ୍ତୁ, ସ୍ପିଡ୍ କେତେ ପ୍ରକାର? ସ୍ପିଡ୍ ଅଛି ପାଞ୍ଚ ପ୍ରକାର। କ'ଣ କ'ଣ? Reaction speed, movement speed, acceleration speed, locomotion ବା ସ୍ପ୍ରିଣ୍ଟ ସ୍ପିଡ୍, ଦେନ୍ ଆସିଲା ସ୍ପିଡ୍ ଏଣ୍ଡୁରାନ୍ସ। ମୁଁ ଆପଣଙ୍କୁ କହିଦେଉଛି ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି କ'ଣ? ଫ୍ଲେକ୍ସିବିଲିଟି ହେଉଛି it is the ability to sustain or activity continuously. ଗୋଟିଏ କାର୍ଯ୍ୟକୁ ଆପଣ ବିନା ଥକାରେ କେତେ ପର୍ଯ୍ୟନ୍ତ କରିପାରୁଛନ୍ତି, ସେଟା ହେଉଛି କ'ଣ? ଏଣ୍ଡୁରାନ୍ସ। ଏଣ୍ଡୁରାନ୍ସର ନେକ୍ସଟ ଡେଫିନେସନ୍ କ'ଣ? It is the ability to resist fatigue. It is the ability to resist fatigue. Then ଦେଖିବା ଏଣ୍ଡୁରାନ୍ସ ଟ୍ରେନିଂ କେତେ ପ୍ରକାର? ଏଣ୍ଡୁରାନ୍ସ ଟ୍ରେନିଂ ପାଞ୍ଚ ପ୍ରକାର: slow continuous method, fast continuous method, variable pitch method, alternating method, fartlek method. Then ଆସିଲା speed. Speed is also known as genetic endowment. Speed is also known as genetic endowment. Speed କ'ଣ? ସ୍ପିଡ୍ ହେଉଛି ଗୋଟିଏ ପଏଣ୍ଟରୁ ଆଉ ଗୋଟିଏ ପଏଣ୍ଟକୁ ୱିଦାଉଟ୍ ଟାଇମ୍ ଲିମିଟ୍ ଭିତରେ ପହଞ୍ଚିବା ପାଇଁ କ'ଣ କୁହାଯାଏ? ସ୍ପିଡ୍ କୁହାଯାଏ। ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ହେଉଛି ଆମର wide range of movement. Flexibility କେମିତି ଇମ୍ପ୍ରୁଭ୍ ହୋଇଥାଏ? ଫ୍ଲେକ୍ସିବିଲିଟି ଯୋଗ କରିବା ଦ୍ୱାରା ଇମ୍ପ୍ରୁଭ୍ ହୋଇଥାଏ। ଫ୍ଲେକ୍ସିବିଲିଟି କେଉଁଥିରେ ମେଜର କରାଯାଏ? ଗୋନିଓମିଟରରେ ମେଜର କରାଯାଏ। ଦେନ୍ ଆସିଲା 82, the resistance ability against fatigue is called, the resistance ability against, sorry, the resistance ability against fatigue is called endurance. ଏଇଟା ଆମର RST 2023 ଯେଉଁ ହେଇଥିଲା, ଏଇ କ୍ୱେଶ୍ଚନଟା ଆସିଥିଲା।
Strength, endurance, flexibility, speed. ଆର ଆନ୍ସର୍ ହେବ ଏଣ୍ଡୁରାନ୍ସ। କଣ୍ଟିନ୍ୟୁଅସ୍ ଟ୍ରେନିଂ, କଣ୍ଟିନ୍ୟୁଅସ୍ ଟ୍ରେନିଂ କେମିତି ଇମ୍ପ୍ରୁଭ୍ ହୋଇଥାଏ? General physical and motor fitness, speed ଦ୍ୱାରା, ଏଣ୍ଡୁରାନ୍ସ ଦ୍ୱାରା, ଦେନ୍ ଆସିଲା ଷ୍ଟ୍ରେନ୍ଥ ଦ୍ୱାରା। ଦେଖନ୍ତୁ, ଆର ଅପସନ୍ ନମ୍ବର ହେବ ଏଣ୍ଡୁରାନ୍ସ ଦ୍ୱାରା। ଏଣ୍ଡୁରାନ୍ସ ହେଉଛି କଣ୍ଟିନ୍ୟୁଅସ୍ ଟ୍ରେନିଂ ମେଥଡ଼। ଏଣ୍ଡୁରାନ୍ସ ମୁଁ ଜଷ୍ଟ ଏବେ କହିଲି, ଗୋଟିଏ କାର୍ଯ୍ୟକୁ ଆପଣ କ'ଣ କରିବେ, ହାଲିଆ ଯେପର୍ଯ୍ୟନ୍ତ ହୋଇନାହାନ୍ତି ସେଇ କାର୍ଯ୍ୟଟା କରିବା ପାଇଁ କ'ଣ କୁହାଯାଏ? ଏଣ୍ଡୁରାନ୍ସ ବୋଲି କୁହାଯାଏ। ସରି, ସେଠି ସର୍କିଟ୍ ଟ୍ରେନିଂ ଦେଇଛି। ସର୍କିଟ୍ ଟ୍ରେନିଂ କେମିତି ଇମ୍ପ୍ରୁଭ୍ ହୋଇଥାଏ? ଏଣ୍ଡୁରାନ୍ସ ଦ୍ୱାରା। ଦେନ୍ ଆସିଲା 84, pushing against the wall, pushing against the wall, isometric, isotonic, then ଆସିଲା ଆଇସୋକାଇନେଟିକ୍, ଦେନ୍ ପ୍ଲାୟୋମେଟ୍ରିକ୍। ଆର ଆନ୍ସର୍ ହେବ ଅପସନ୍ ନମ୍ବର 1, ଆଇସୋମେଟ୍ରିକ୍। କ'ଣ ହେବ? ଆଇସୋମେଟ୍ରିକ୍। ମୁଁ ଆପଣଙ୍କୁ କହିଦେଉଛି, ଏକ୍ସପ୍ଲେନେସନ୍ କରିଦେଉଛି। ଦେଖନ୍ତୁ, ଆଇସୋମେଟ୍ରିକ୍ ପ୍ରଥମେ ଦେଖିବା। ଆଇସୋମେଟ୍ରିକ୍ 1953। କେତେ? 1953। କିଏ କରିଥିଲେ? ହିଟିଞ୍ଜର ଆଉ ମୁଲାର। ହିଟିଞ୍ଜର ପ୍ଲସ୍ ମୁଲାର। ମୁଲାର କ'ଣ ହୋଇଥାଏ? ନୋ ଚେଞ୍ଜ, ଦେନ୍ ଆସିଲା ଷ୍ଟାଟିକ୍, କନଷ୍ଟାଣ୍ଟ। ଏସବୁ ଯଦି କି ଟର୍ମ ଆସିଲା, ଆପଣ ଆଇସୋମେଟ୍ରିକ୍ ହିଁ ସିଲେକ୍ସନ୍ କରିବେ। No change, static, dynamic. Then ଆସିଲା ନେକ୍ସଟ, ତାର ଏକ୍ଜାମ୍ପଲ୍ ଦେଖିବା ଆମେ। Example plank, then push up wall, push up wall. ଯଦି ଆପଣ କୌଣସି ଗୋଟେ କାନ୍ଥରେ ପୁସ୍ ଅପ୍ କରୁଛନ୍ତି, ସେଇଟା ତାର ଏକ୍ଜାମ୍ପଲ୍ ହେବ ଆଇସୋମେଟ୍ରିକ୍। ଆଇସୋମେଟ୍ରିକ୍ ଟର୍ମଟା, ଆଇସୋମେଟ୍ରିକ୍ ଟର୍ମ ଗ୍ରୀକ୍ ୱାର୍ଡ଼ରୁ ଆସିଥିଲା। କେଉଁଠୁ ଆସିଥିଲା? ଗ୍ରୀକ୍ ୱାର୍ଡ଼ରୁ। ଗ୍ରୀକ୍ ୱାର୍ଡ଼ ମନେ ରଖନ୍ତୁ ଆପଣ। ପ୍ରଥମେ ଫର୍ମେସନ୍ ଆସିଥିଲା 1953। କିଏ ଡିସ୍କଭର କରିଥିଲେ? ମୁଁ ଏଠି ଆପଣଙ୍କ ପାଇଁ ଡିସ୍କଭର ବି ଲେଖିଦେଉଛି, ହିଟିଞ୍ଜର ଆଉ ମୁଲାର। ନୋ ଚେଞ୍ଜ, ଷ୍ଟାଟିକ୍, କନଷ୍ଟାଣ୍ଟ, ଏସବୁ ଟର୍ମ ଯଦି ଆପଣ ଦେଖିବେ, ଆପଣ ଆଖି ମୁଜିକି ଆଇସୋମେଟ୍ରିକ୍ ହିଁ କରିବେ। ଦେନ୍ ଏକ୍ଜାମ୍ପଲ୍ ଅଛି plank, push up wall. Then କେଉଁ ଟର୍ମରୁ ଆସିଥିଲା? ଗ୍ରୀକ୍ ୱାର୍ଡ଼ରୁ। ଦେନ୍ ଆସିଲା ଆଇସୋଟୋନିକ୍। ଆଇସୋଟୋନିକ୍, ଆଇସୋଟୋନିକ୍ କେବେ ଫର୍ମେସନ୍ ହେଇଥିଲା? 1954। ଡିସ୍କଭର କିଏ କରିଥିଲେ? ଡକ୍ଟର ଲୋର୍ମି। କିଏ କରିଥିଲେ? ଡକ୍ଟର ଲୋର୍ମି। ଦେନ୍ ତା ଟର୍ମିନୋଲୋଜି ଦେଖିବା। ଚେଞ୍ଜ, ଡାଇନାମିକ୍, ଡାଇନାମିକ୍, ଦେନ୍ ଆସିଲା କନସେଣ୍ଟ୍ରିକ୍, କନସେଣ୍ଟ୍ରିକ୍, ଦେନ୍ ଆସିଲା ଏସେଣ୍ଟ୍ରିକ୍। ଏସବୁ ଟର୍ମିନୋଲୋଜି ଆସିଲେ ଆପଣ କ'ଣ କରିବେ? ଆଇସୋଟୋନିକ୍। ଆଇସୋଟୋନିକ୍ କେଉଁ ୱାର୍ଡ଼ରୁ ଆସିଥିଲା? ଲାଟିନ୍ ୱାର୍ଡ଼ରୁ। କେଉଁଠୁ ଆସିଥିଲା? Latin word. ଦେନ୍ ଦେଖିବା, ଆଇସୋଟୋନିକ୍ ଗଲା, ଆଇସୋମେଟ୍ରିକ୍ ଗଲା, ଆଇସୋକାଇନେଟିକ୍। ଆଇସୋକାଇନେଟିକ୍ କେତେ ହେଇଥିଲା? 1968ରେ ଫର୍ମେସନ୍ ହୋଇଥିଲା। କିଏ କରିଥିଲେ? ଡିସ୍କଭର କିଏ କରିଥିଲେ? ଏଠି ମୁଁ ଲେଖିଦେଉଛି, ଡିସ୍କଭର କରିଥିଲେ ଜେ ଜେ ପେରିନ୍। ଏଇଟା ବେସିକାଲି ମେସିନ୍ ୱାର୍କ। ବେସିକାଲି କ'ଣ ହେବ? Machine work. Treadmill running, treadmill running, treadmill running. ବାସ୍, ଏତିକି ଗଲା। ତାପରେ ଦେଖିବା plyometric. Plyometric is known reactive jump, reactive jump. Plyometric କିଏ ଫର୍ମେସନ୍ କରିଥିଲେ? ଡିସ୍କଭର କରିଥିଲେ ଫ୍ରେଡ୍। ଫ୍ରେଡ୍ କରିକି ଅଛି, କିନ୍ତୁ ମୁଁ ଆପଣଙ୍କ ପାଇଁ ଲେଖୁନି, ସିମ୍ପଲି ଆପଣ ଖାଲି ମନେ ରଖନ୍ତୁ ବାସ୍। ଦେନ୍ ନେକ୍ସଟ ଦେଖିବା। ଦେନ୍ ଦେଖିବା 85 number, the grade which help official to officiate in district level competition. The grade which help an official to officiate in district level competition. ସେଠି କହୁଛି ଯେଉଁ ଆମର ଖେଳ ହେଉଛି, ସେଟାକୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ରେଡ଼ରେ ଡିଭିଜନ କରାଯାଇଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲଟା କେଉଁ ଗ୍ରେଡ଼ରେ ଯାଉଛି? ଆପଣ ଏଇଟା ଆମର ଆମର ହେଇଥିଲା ଯେଉଁ OSSTET question, ସେଇଥିରେ ଆସିଥିଲା। SSB TGTରେ ଆପଣ ଆସିପାରେ। ମୁଁ ଆପଣଙ୍କୁ ଗ୍ରେଡ଼୍ କହିଦେଉଛି। ଏଠି ମୁଁ ଆପଣଙ୍କୁ ଫର୍ମୁଲା ଲେଖିଦେଇଛି। ଡିଷ୍ଟ୍ରିକ୍ଟ ଲେବୁଲଟା ହେଉଛି ସି ଗ୍ରେଡ଼୍ରେ ଯିବ। ଏ ଗ୍ରେଡ଼୍ରେ ହେଉଛି ଇଣ୍ଟରନ୍ୟାସନାଲ୍ ଲେବୁଲ୍, ବି ଗ୍ରେଡ଼୍ରେ ହେଉଛି ନ୍ୟାସନାଲ୍ ଲେବୁଲ୍, ସି ଗ୍ରେଡ଼୍ରେ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍, ଦେନ୍ ଡି ଗ୍ରେଡ଼୍ରେ ହେଉଛି ପଞ୍ଚାୟତ ଲେବୁଲ୍। ଦେନ୍ ନେକ୍ସଟ ଦେଖିବା 86 number, which of the following is first step in a sports program? ତାର ଫାଷ୍ଟ ପ୍ରୋଗ୍ରାମ କ'ଣ? ପ୍ଲାନିଂ କରିବା। ଯେତେବେଳେ ଆପଣ ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ କରିବେ, ସେଟାକୁ ପ୍ଲାନିଂରେ କରିବେ। ତାର ସ୍ପୋର୍ଟସ୍ କମ୍ପିଟିସନ୍ ଯେତେବେଳେ କରାଯିବ, ଗୋଟେ ବ୍ଲୁ ପ୍ରିଣ୍ଟ ବନାଯାଏ। ବ୍ଲୁ ପ୍ରିଣ୍ଟ କ'ଣ? ଡିଫରେଣ୍ଟ ଷ୍ଟ୍ରାଟେଜି, କେଉଁ ଷ୍ଟ୍ରାଟେଜିରେ କଲେ, କେମିତି ପ୍ଲାନିଂରେ କଲେ ସେଟା କ'ଣ ହୋଇଥାଏ, ଆମର ସ୍ପୋର୍ଟସ୍ କମ୍ପିଟିସନ୍ଟା ସକ୍ସେସଫୁଲ୍ ହୋଇଥାଏ। ଆର ଆନ୍ସର୍ ହେବ ପ୍ଲାନିଂ। କ'ଣ ହେବ? ପ୍ଲାନିଂ। ଦେନ୍ ଆସିଲା 87 number, the proper coordination between official during course of officiating is a term that is called the proper coordination between official during the course. ଆପଣ ଯେତେବେଳେ ଖେଳଉଛନ୍ତି, ସେଇ ସମୟରେ ଅଫିସିଆଲ ମାନଙ୍କର ଯେଉଁ କୋଅର୍ଡିନେସନ୍, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅଫିସିଏଟିଂ ୱାର୍କ। କ'ଣ କୁହାଯାଏ? Option number 1 is correct, officiating work. ଏଇଟା ହେଉଛି କନକ୍ଲୁଜନ କୋଶ୍ଚିନ୍। କେଉଁ question? Conclusion question, conclusion question. Then ଦେଖିବା 88 number, consumption of toxic drug. Consumption of toxic drugs by player help to, ଯେଉଁମାନେ ଡ୍ରଗ୍ସ ନିଅନ୍ତି, ସେମାନେ କ'ଣ ହୋଇଥାଏ? ଡିକ୍ରିଜ୍ ଦ ପରଫର୍ମାନ୍ସ। ପରଫର୍ମାନ୍ସ କ'ଣ ହୋଇଥାଏ? ଡିକ୍ରିଜ୍ ହୋଇଥାଏ। କିନ୍ତୁ ଡ୍ରଗ୍ସକୁ ଏବେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ହେଉଛି, ସେଇଟା ଡ୍ରଗ୍ସକୁ ବ୍ୟାନ୍ କରାଯାଇଛି, କିନ୍ତୁ ଆଲକୋହଲକୁ ବ୍ୟାନ୍ କରାଯାଏନି। ସେଇଟା ଆନ୍ସର କ'ଣ ହେବ? ଡିକ୍ରିଜ୍। ଏଇଟା ଇନକ୍ରିଜ୍ ହେବନି, ଏଇଟା ହେବ ଡିକ୍ରିଜ୍ ଦ ପରଫର୍ମାନ୍ସ। ଡ୍ରଗ୍ସ ନେଲା ଫଳରେ ସେମାନେ କ'ଣ କରିଥାନ୍ତି? ଖେଳିପାରନ୍ତିନି। ଏଇଟା ଆମର ସ୍ପୋର୍ଟସ୍ ମେଡ଼ିସିନରେ ଏଇ ଟପିକ୍ଟା ଆସୁଛି। ଦେନ୍ ଦେଖିବା 89 number, call out of the time, sorry, call out of time out for the rest in a football is responsibility. Call out time out football ମ୍ୟାଚ୍ରେ କିଏ କରିଥାନ୍ତି? ଟ୍ରେନର କରିଥାନ୍ତି, କୋଚ୍ କରିଥାନ୍ତି, captain, player. Call out time out coach କରିଥାନ୍ତି। ମନେ ରଖନ୍ତୁ, ଆମର ଯେଉଁ ଟାଇମ୍ ଆଉଟ୍ ଥାଏ, ଟାଇମ୍ ଆଉଟ୍ ଆମର ଫୁଟବଲ 90 ମିନିଟ୍, 45 45 ମିନିଟ୍ର ଖେଳ ହୁଏ। ନୋ ଇଣ୍ଟରଭାଲ୍, କେବଳ ଇଣ୍ଟରଭାଲ୍ ଟାଇମ୍ରେ 15 ମିନିଟ୍ର ଗ୍ୟାପ୍ ରହିଥାଏ। କିନ୍ତୁ ଟାଇମ୍ ଆଉଟ୍ ଆମର କେଉଁଥିରେ ନାହିଁ? ଫୁଟବଲରେ ଟାଇମ୍ ଆଉଟ୍ ନାହିଁ। କିନ୍ତୁ ରେଫରୀ ତାର ଟାଇମ୍ ଆଉଟ୍, ସବୁ ଟାଇମ୍ ଆଉଟ୍ କାମ କରିଥାଏ, ନିଜେ ଅଫିସିଏଟିଂ କରିଥାଏ, ଫ୍ଲାଗ୍ ବି ନିଜେ କରିଥାଏ। କିଏ ସେ କରିଥାଏ? ରେଫରୀ। ଦେନ୍ ଆସିଲା 90 ନମ୍ବର। 90 କହୁଛି, in 110 meter hurdle race, the height of hurdle. ମୁଁ ଆପଣଙ୍କୁ ଟେବୁଲ୍ କରିକି ଏଇଟା କହିଦେଉଛି, ସବୁ ହର୍ଡଲ ଗୁଡ଼ା ଆପଣ ମନେ ରଖିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖିବା 110 ମିଟର, 1.067। ଦେନ୍ ଆସିଲା 400 ମିଟର କେତେ? 0.914। 110 ମିଟର, 110 ମିଟର, ଏଇଟା ହେଉଛି ମେନ୍ ଇଭେଣ୍ଟ। କ'ଣ? Main event. ଦେନ୍ ଆସିଲା 400 ମିଟର, ଏଇଟା ହେଉଛି women event, women event. Then ଆସିଲା 100 meter women, 100 meter women 0.84 meter. Then ଆସିଲା 400 meter men 0.762, 0.762। ଏଇ ଟେବୁଲଟା ଆପଣ ମନେ ରଖନ୍ତୁ, ଗୋଟିଏ ଏକ ମାର୍କ, ଏକ ମାର୍କ ସିଓର, ଷ୍ଟାର ମାର୍କ ବି ଆପଣ କରିଦେଇଥାନ୍ତୁ। ଦେନ୍ ଦେଖିବା 91, most suitable class formation for the teaching shot put. Most suitable class formation for teaching ଆମର ସର୍ଟ ପୁଟ୍। ଯେତେବେଳେ ଆପଣ ସର୍ଟ ପୁଟ୍ ପଢ଼େଇବେ, କେଉଁ କ୍ଲାସ୍, କେମିତି କ୍ଲାସ୍ ଫର୍ମେସନ୍ କରି ପଢ଼େଇବେ? Circle, triangle, semi circle, square. ଆର ଆନ୍ସର୍ ହେବ option number C, semi circle. ମୁଁ ଆପଣଙ୍କୁ କହିଦେଉଛି, ଏଠି ଗୋଟେ ସର୍କଲ୍ ଅଛି, ପ୍ରଥମେ ସର୍କଲ୍, ଦେନ୍ ଆସିଲା ସେମି ସର୍କଲ୍, ଦେନ୍ ଆସିଲା ଟ୍ରାଙ୍ଗଲ୍, ଦେନ୍ ଆସିଲା ସ୍କୋୟାର ବକ୍ସ। ଆପଣ ପ୍ରଥମେ ମୁଁ ତଳ ଆଡ଼ୁ କହୁଛି, ଏଇଟା ଯେତେବେଳେ ରେକ୍ଟାଙ୍ଗଲଟା ଆମର କେଉଁଥିରେ ଯିବ? ପ୍ୟାରେଡ଼, ମାସ୍ ପିଟି, ପ୍ୟାରେଡ଼ ହଉ, ମାସ୍ ପିଟି ହଉ। ଟ୍ରାଙ୍ଗଲ କେମିତି? ଫ୍ଲାଗ ହୋଷ୍ଟିଂ ଟାଇମ୍ରେ ଆପଣ ଷ୍ଟାଣ୍ଡ କରିବେ ପିଲାଙ୍କୁ, ଫ୍ଲାଗ ହୋଷ୍ଟିଂ ଟାଇମ୍ରେ।
ଆଉ ଯେତେବେଳେ ପିଲାଙ୍କୁ ସ୍କିଲ୍ ଶିଖେଇବେ, ସେତେବେଳେ ସେମି ସର୍କଲ୍। କ'ଣ କ'ଣ? ସଟ୍ ପୁଟ୍, ଡିସ୍କସ୍ ଥ୍ରୋ, ଏଣିକି ଏଇଟା ଥ୍ରୋଇଂ ସ୍କିଲ୍ ଟାଇମ୍ରେ, ଥ୍ରୋଇଂ ସ୍କିଲ୍ ଯେତେବେଳେ ଥ୍ରୋଇଂ ସ୍କିଲ୍ ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ପିଲାମାନଙ୍କୁ ସେମି ସର୍କଲରେ ଠିଆ କରିବେ। ଦେନ୍ ଆସିଲା ରାଉଣ୍ଡ। ଆମର ଏକ୍ସରସାଇଜ ହେବ ଲେସନ୍ ପ୍ଲାନ୍ରେ, ଲେସନ୍ ପ୍ଲାନ୍ ଏକ୍ସରସାଇଜ। ଆପଣ ଯେତେବେଳେ ପିଲାଙ୍କୁ ଏକ୍ସରସାଇଜ ନେବେ ଆପଣଙ୍କ କଲେଜରେ, ସେତେବେଳେ ରାଉଣ୍ଡ ବକ୍ସରେ ଠିଆ କରିକି ଆପଣ କ'ଣ କରିବେ? ଏକ୍ସରସାଇଜ କରିବେ। ଯେତେବେଳେ ଏଠି ଅଲିମ୍ପିକ୍ ଫ୍ଲାଗ ଆସିଲା, ସରି, ଫ୍ଲାଗ ସିମ୍ପଲି ଖାଲି ଫ୍ଲାଗ ଆସିଲା, ମୁଁ କହିଦେଉଛି ଦୁଇଟା ନଟ୍, ଗୋଟେ ଅଛି ରିଫ୍ ନଟ୍ ଆଉ ଗୋଟେ ଅଛି roller bandage. Roller bandage. Reef knot କେଉଁଠି? ଫ୍ଲାଗରେ ବନ୍ଧାଯାଏ। ରିଫ୍ ନଟ୍ଟା ହେଉଛି ଫ୍ଲାଗ, ରିଫ୍ not ହେଉଛି ଫ୍ଲାଗ। କିନ୍ତୁ ରୋଲର ବ୍ୟାଣ୍ଡେଜ୍ ଆମର ଯେଉଁ କ୍ରିକେଟ ଖେଳୁଛନ୍ତି ଯେଉଁ ପ୍ଲେୟାର ମାନେ, କ୍ରିକେଟ ପ୍ଲେୟାର, ସେମାନଙ୍କ ହାତରେ ଗୋଟେ ବ୍ୟାଣ୍ଡେଜ୍ ବାନ୍ଧନ୍ତି ଆଙ୍ଗୁଠିରେ ସେମାନେ, ସେଇଟା କ'ଣ କୁହନ୍ତି? ରୋଲର ବ୍ୟାଣ୍ଡେଜ୍ ବୋଲି କୁହାଯାଏ। ଦେନ୍ ଆସିଲା 92, the technique to swimming fast. କେଉଁ ଟେକ୍ନିକ୍ରେ ଆପଣ ପହଁରିଲେ ଆପଣ ଜଲ୍ଦି ପହଁରିଥାନ୍ତି? Back stroke, butterfly, free style, then breast stroke. ଆପଣ ଫ୍ରି ଷ୍ଟାଇଲ୍ରେ ପହଁରିଲେ ଆପଣ ଜଲ୍ଦି ପହଁରି ପାରନ୍ତି। ଦେନ୍ ସବୁଠୁ ଅବଷ୍ଟ୍ରାକଲ୍ କେଉଁଟା ହେଉଛି? ବ୍ରେଥ୍ ଷ୍ଟ୍ରୋକ୍। ଛାତିରେ ପହଁରିବା ଆପଣଙ୍କର ସବୁଠୁ କଷ୍ଟଦାୟକ। ସୁଇମିଂରେ ଆପଣ ଗୋଟେ ଟେକ୍ନିକାଲ ପଏଣ୍ଟ ମନେ ରଖନ୍ତୁ ଯେ ସେକେଣ୍ଡ ଲେନ୍ରେ ସୁଇମର ଥାଏ, ସିଏ ବହୁତ ଗୁଡ୍ ସୁଇମର ବୋଲି ମନେ ରଖନ୍ତୁ। ଦେନ୍ ଆସିଲା 93, Asian Game take place after year. Asian Game କେତେ ବର୍ଷରେ ଥରେ ହୋଇଥାଏ? ଦେଖନ୍ତୁ, ମୁଁ ଏସିଆନ୍ ଗେମ୍ ରିଲେଟେଡ଼ ଆପଣ କହିଦେଉଛି। ଦେଖନ୍ତୁ, ଏସିଆନ୍ ଗେମ୍ 4 ବର୍ଷରେ ଥରେ ହୋଇଥାଏ। 4 ଇୟର୍ ଏସିଆନ୍ ଗେମ୍ 4 ବର୍ଷରେ ଥରେ ହୋଇଥାଏ। ଇଣ୍ଡିଆର ର୍ୟାଙ୍କ, ଇଣ୍ଡିଆ ର୍ୟାଙ୍କ ସେକେଣ୍ଡ। ଇଣ୍ଡିଆ କେତେ ନମ୍ବର ପୋଜିସନ୍ ଅଛି? Second number. First କେଉଁଠି ହୋଇଥିଲା? ଫାଷ୍ଟ ହୋଇଥିଲା ନ୍ୟୁ ଦିଲ୍ଲୀ, 1951। ସେକେଣ୍ଡ ଟାଇମ୍ କେବେ ହେଇଥିଲା? 1982। ସେକେଣ୍ଡ ଟାଇମ୍ କେବେ ହେଇଥିଲା? 1982। ତାର motto ever onward, ever onward. ବାସ୍, ଆମେ 20 ମିନିଟ୍ କ୍ଲାସ୍ କରିବା। ଆଜି କ୍ଲାସ୍ ଏଇଠି ରଖିବା। ଆପଣ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଥିବ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଚ୍ୟାନେଲକୁ ସେୟାର କରନ୍ତୁ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ ହଉ, ଇନଷ୍ଟା ଗ୍ରୁପ୍ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହଉ। So thank you, hope for the best.